ତ ହାପି ବର୍ଥଡେ ଟୁ ମି। ମୋ ପାଖରେ ଏଇଠି ଏବେ ମୋ ନୂଆ ଡ୍ରେସ୍ ରେଡ଼ି ଅଛି।
ଏହି ଜଗତି ପୂଜାରେ ବାବା ବିଶ୍ୱନାଥଙ୍କ ମନ୍ଦିର ପରିସରରେ ମାଙ୍କ ପାଖରେ ଆମିଷ ଭୋଗ ଲାଗି ହୋଇଥାଏ।
ସେଥିରେ ଯେଉଁ ଶୈଳପୁତ୍ରୀଙ୍କ ନାମରେ ବା ରୂପରେ ଯେଉଁ ପୂଜା ପାଆନ୍ତି ମା, ତ ତାଙ୍କର ଯେଉଁ ସେଇ ନାମର ବିଶେଷତ୍ୱଟା ଟିକେ କହିବେ।
ଶକ୍ତି ଯେତେବେଳେ ଆସି ଧରତୀକି ଉତରନ୍ତି, ତେଣୁ ସେଇ ଟାଇମ୍ରେ ଆପଣମାନେ ତାଙ୍କୁ ସନ୍ତୁଷ୍ଟ କରି କେମିତି ସିଦ୍ଧି ପ୍ରାପ୍ତ କରିବେ?
ଏଥିରେ କ'ଣ କ'ଣ ପକେଇଛ? ଏଇଟା ଶେଷ ମୁଗଟା ମୁଁ ଧରିଛି। Hey guys, welcome to the new vlog. ଏଇ ପ୍ରତିପଦାରେ ସମସ୍ତେ ଜାଣିଛନ୍ତି କି ମୋର ତିଥି ୱାଇଜ୍ ବର୍ଥଡେ ପଡ଼େ, ତ ହାପି ବର୍ଥଡେ ଟୁ ମି। ମୋ ପାଖରେ ଏଇଠି ଏବେ ମୋ ନୂଆ ଡ୍ରେସ୍ ରେଡ଼ି ଅଛି ଦିଅଙ୍କୁ ଲଗା ହେଇକିରି। ଏଇଟା ଗୋଟେ ଥିଲା ଜୁଡ଼ିଓରୁ ଆଣିକି ରଖିଥିଲି। ଏଇଟା ପାଖାପାଖି କେତେ 700ରୁ 700 ଟଙ୍କା ପାଖାପାଖି ପଡ଼ିଥିଲା। ଏଇଟା ଗୋଟେ ଅନଲାଇନ୍ରୁ ଗୋଟେ ଜିନ୍ସଟେ, ତ ଏଇଟା ସେଇ 1200ରୁ 1500 ଆରାଉଣ୍ଡ କ'ଣ ପଡ଼ିଥିଲା, ମୁଁ ଭୁଲି ଯାଇଛି। ତ ଡେଟ୍ ୱାଇଜ୍ ଯେଉଁ ବାର୍ଥଡେ ଥିଲା ସେଇଟା 29 ସେପ୍ଟେମ୍ବରରେ ଥିଲା। 29 ସେପ୍ଟେମ୍ବରରେ ଆମେ ଅଲରେଡ଼ି ବୁଲିକି ଆସିଛୁ। ଏନ୍ଜୟମେଣ୍ଟକୁ ବେଶୀ ପ୍ରାୟୋରିଟି ଦେଇକି ବ୍ଲଗ୍ ବନେଇବା ସହିତ କମ୍ପ୍ରମାଇଜ୍ କରିଦେଲି। ଏନିୱେଜ୍, ତ ଏଇ ଡ୍ରେସ୍ ଚେଞ୍ଜ କରିକି ଏଇ ନୂଆ ଡ୍ରେସ୍ ପିନ୍ଧିକି ବାହାରିବା। ତ ନୂଆ ଡ୍ରେସ୍ ପିନ୍ଧିକି ଯିବା କାଳିକାଙ୍କ ପାଖରେ ଆଉ ମହାଦେବଙ୍କ ପାଖରେ, ବିଶ୍ୱନାଥଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବା। ମାଙ୍କର ଅଖଣ୍ଡ ଘର। ଏଇଠାରେ ଭକ୍ତମାନେ ନିଜର ମାନସିକ ପୂରଣ ନିମନ୍ତେ ଅଖଣ୍ଡ ଦୀପ ଜାଳିଥାନ୍ତି। ଏଇଟା ବାବା ବିଶ୍ୱନାଥ ଦେବଙ୍କର ମନ୍ଦିର। ଆଉ କିଛି ଘଣ୍ଟା ଭିତରେ ଇଏ ପୁରା ପୁରୀ ଉଠିବ ସମ୍ପୂର୍ଣ୍ଣତାରେ। ଟୋଟାଲ ବାତାବରଣ ଆପଣ ଦେଖିପାରିବେ ଦେଇ ଦେବୀ ପକ୍ଷର ଆଗମନରେ କେମିତି ଚାରିପଟ ପୁରା ସୁନ୍ଦର ସୁନ୍ଦରତାରେ ଭରି ଯାଇଛି। ଏଇ ଭୁବନେଶ୍ୱର ଆସି ଆମେ ଏବେ ପହଞ୍ଚି ଯାଇଛେ। ଆଉ ଭୁବନେଶ୍ୱର ଆସିବାର ଉଦ୍ଦେଶ୍ୟ ହେଉଛି ଏଇଆ କି ମୋର ଗୋଟେ ସାଙ୍ଗ ଅଛି, କୋଇନ୍ସିଡେଣ୍ଟାଲି ତାର ଡେଟ୍ ୱାଇଜ୍ ଜନ୍ମଦିନ ଯେବେ ମୋର ତିଥି ୱାଇଜ୍ ଜନ୍ମଦିନ ସେବେ, ତ ଲୁଟିବାକୁ ଆସିଛି ତାକୁ, ଦେଖାଯାଉ କେତେ ଲୁଟି ପାରୁଛି। ଓକେ, ସୋ ଏବେ ଟାଇମ୍ ପୁଣି ଘରକୁ ଫେରିବା ପାଇଁ। This is the beauty of the Bhubaneswar city in the evening time. ତ ଏବେ ଆସି ଆମେ ପହଞ୍ଚି ଯାଇଛେ ଗାଁରେ ପୁଣି ଥରେ। ତ ଗାଁରେ ଆସି ପହଞ୍ଚୁ ପହଞ୍ଚୁ ଏଠି ଦିଅଁ ବାହାରିବା ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ଖାଲି ଚଉଦଳରେ ଦିଅଁ ବସିଲା ପରେ ଚଉଦଳ ଯିବ ବାବା ବିଶ୍ୱନାଥଙ୍କ ମନ୍ଦିର ପାଖକୁ।
ଷୋଳପୂଜାର ପ୍ରଥମ 8 ଦିନ ଭିତର ପୂଜା ଶେଷ ହେବା ପରେ ବାହାର ପୂଜା ଆରମ୍ଭ ହୋଇଥାଏ ଏବଂ ଏହି ବାହାର ପୂଜାରେ ମା କନକ ଦୁର୍ଗା ଦୁର୍ଗା ମାଧବଙ୍କ ମନ୍ଦିରରୁ ବାହାରି ବାବା ବିଶ୍ୱନାଥଙ୍କ ମନ୍ଦିରରେ ଯାଇ ଜଗତି ଉପରେ ପୂଜା ପାଇଥାନ୍ତି। ଏହାକୁ ଜଗତି ପୂଜା ବୋଲି ମଧ୍ୟ କୁହାଯାଏ। ଏବଂ ଏହି ଜଗତି ପୂଜାରେ ବାବା ବିଶ୍ୱନାଥଙ୍କ ମନ୍ଦିର ପରିସରରେ ମାଙ୍କ ପାଖରେ ଆମିଷ ଭୋଗ ଲାଗି ହୋଇଥାଏ, ଯାହାକି ଶିବ ଶକ୍ତିର ସମାହାରକୁ ପରିପ୍ରକାଶ କରିଥାଏ। ଏହି ଦେବୀ ପକ୍ଷର ଆଗମନରେ ସାରା ଗ୍ରାମ ଆନନ୍ଦ ମୁଖରିତ ହୋଇଥାଏ ଏବଂ ସମସ୍ତ ଗ୍ରାମବାସୀଙ୍କର କଷଣ ଦୂର ହୋଇଥାଏ।
ଯିବ ମାଙ୍କ ଆଗମନରେ। ଜୟ ମା କନକ ଦୁର୍ଗା।
ଷ୍ଟାର୍ଟ ହେଇଗଲା ଦୁର୍ଗା ପୂଜା।
ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ଆମର ତ ରାତିରେ ପାଳିଘର ହେବ, କିନ୍ତୁ ଗୋଟେ ପ୍ରସାଦ ସେବନ, ଯଦି ମହାପ୍ରସାଦ ସେବନ ଅଛି, ମହାପ୍ରସାଦ ସେବନ ସାରିକି ଆମେ ପୁଣି ଦୁର୍ଗାଙ୍କ ପାଖକୁ ଯିବା, ଜଗତି ପୂଜାକୁ ଯିବା। ଏଠି ପଖଜ ଆଉ ଘଣ୍ଟ ମାଦଳ ପାଇଁ ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଆଉ ଏପଟ ସାଇଡ଼୍ରେ ଲୁଚା ଲୁଚି ତ ଖେଳ ହେଉନଥିବ, ପିଲାମାନେ ସବୁ ବସିଛନ୍ତି ମଜା କରିବା ପାଇଁ। ଆଉ ସବୁ କରୁଛୁ ବୁଲେଇକି। ଏଇଠି ଆମର ସାଇ ତ ଠିକ୍ ଅଛି।
ବଢିଆ ବଢିଆ।
ଆଉ ୟା ନାଁଟା କ'ଣ ଦେବା?
ୟା ନାଁଟା ରାକ୍ଷସ।
ତ ଦେବନାବାଙ୍କ ପାଟିରୁ ଆମେ ଥରେ ଶୁଣି ରଖିବା କି ଶୈଳପୁତ୍ରୀ ଯେଉଁ ଅଛନ୍ତି, ନବପତ୍ରିକା ପୂଜାର ଯେଉଁ ପ୍ରଥମ ପାଳି ଅଛି, ସେଥିରେ ଯେଉଁ ଶୈଳପୁତ୍ରୀଙ୍କ ନାମରେ ବା ରୂପରେ ଯେଉଁ ପୂଜା ପାଆନ୍ତି ମା, ତ ତାଙ୍କର ଯେଉଁ ସେଇ ନାମର ବିଶେଷତ୍ୱଟା ଟିକେ କହିବେ।
ଚଣ୍ଡୀର ପ୍ରଥମ ନାମଟି ଯଦି ନବଦୁର୍ଗାଙ୍କର ନାମ ଉଚ୍ଚାରଣ କରାଯାଏ, ତାହେଲେ ପ୍ରଥମ ଦିନର ନାମଟି କରଣିକ କୁହାଯାଇଛି ଶୈଳପୁତ୍ରୀ, ମାନେ ଆଦ୍ୟାଶକ୍ତି। ଏବଂ ସେ ତାଙ୍କର ରୂପ ବର୍ଣ୍ଣନା କରାଯାଇଛି, କେମିତି ରୂପ, କେଉଁ ଆସନ କ'ଣ, କ'ଣ ବାହନ କ'ଣ, ଆୟୁଧ କ'ଣ, ସବୁ ରୂପରେ ତାଙ୍କର ବର୍ଣ୍ଣନା କରାଯାଇ ଏବଂ ତାଙ୍କୁ କୁହାଯାଇଛି ଶୈଳପୁତ୍ରୀ। କାରଣ ସେ ହିମାଳୟର ପୁତ୍ରୀ ହିସାବରେ ତାଙ୍କୁ ପାର୍ବତୀ ଶୈଳପୁତ୍ରୀ ବୋଲି କୁହାଯାଇଛି। କିନ୍ତୁ ଓଡ଼ିଆନ କ୍ଷେତ୍ରରେ ଆମର ଏଇ ଯେଉଁ ଓଡ଼ିଆନ କ୍ଷେତ୍ର, ଶ୍ରୀକ୍ଷେତ୍ର, ଜଗନ୍ନାଥ କ୍ଷେତ୍ର, ଯେଉଁଠାରେ ବିମଳା ଏବଂ ଜଗନ୍ନାଥ, ଇଏ ବିମଳା ଭୈରବ ଯତ୍ର ଜଗନ୍ନାଥ ଭୈରବ ବୋଲି ଆମର କଥା ଅଛି। ଏଠି କେବଳ 16 ଦିନ ପୂଜା କେବଳ ଓଡ଼ିଆନ ଦେଶ ଓଡ଼ିଶାରେ ଅଛି, ଆଉ କେଉଁଠି ନାହିଁ। ଆଉ ସବୁଠି ନବରାତ୍ରି। କିନ୍ତୁ ଷୋଳପୂଜାର କ'ଣ ବିଧାନ, ଏ ତନ୍ତ୍ରପୀଠର କ'ଣ ଏହାର ବିଶେଷତ୍ୱ, ଯେଉଁଠି ଦୁର୍ଗା ମାଧବ ଉପାସନା କରାଯାଏ ଏବଂ ଆଜିଠାରୁ ଗୁପ୍ତ ଗୁଣ୍ଡିଚା ବୋଲି ଆମେ କହୁ। ଏଇଟା ସେତେବେଳେ ବ୍ରାହ୍ମଣମାନେ ପରିପୁଷ୍ଟ ହେବା ପାଇଁ, ଶକ୍ତି ପ୍ରାପ୍ତ କରିବା ପାଇଁ ଏ ଉପାସନାକୁ ଆରମ୍ଭ କରିଥିଲେ।
ଆଉ ଗୋଟେ ଜିନିଷ ରହିଗଲା କି ଆମର ବିଶ୍ୱନାଥଙ୍କ ପାଖରେ, ବିଶ୍ୱନାଥଙ୍କର ପ୍ରାଙ୍ଗଣରେ ଆମିଷ ଭୋଗ ପୂଜା ହେଉଛି, ତାକୁ ଆମେ କିଭଳି ଭାବରେ ଆମ ଦର୍ଶକମାନଙ୍କୁ ଗୋଟେ ସ୍ୱଳ୍ପ ଶବ୍ଦରେ ବୁଝେଇବା, ଏଇ ତତ୍ତ୍ୱଟାକୁ କେମିତି ପରିପ୍ରକାଶ କରିବା କି ୟା ପଛର ତାତ୍ପର୍ଯ୍ୟଟା କ'ଣ?
ଯୋଡ଼ିଏ କଥା, ଗୋଟେ ପରମ୍ପରା, ଆଉ ଗୋଟେ ଲୋକ କଥା, ଆଉ ଗୋଟେ ଶାସ୍ତ୍ର ବିଧାନ। ଏ ତିନୋଟି ଜିନିଷ ଉପରେ ଆମେ ବିଦିତ ହେଇକରି ଯାହା କରିବା। ଲୋକ କଥା ସଦାବେଳେ ଶାସ୍ତ୍ର ମଧ୍ୟ କହୁଛି ଲୋକାଚାରକୁ ଗୁରୁତ୍ୱ ଦିଅ। ପରମ୍ପରା ଆମର ଏଇଆ, ଏଇ ଯେ କେଉଁ ଆବାହମାନ କାଳରୁ ଇଏ ଶିବ ଶକ୍ତିର ଗୋଟେ ମିଳନର ତନ୍ତ୍ର ପୂଜାର ସିଦ୍ଧି ପ୍ରାପ୍ତର ଗୋଟେ ଦିନ, 9 ଦିନ ଆପଣ କେମିତି ପୂଜା କରିବେ ଶକ୍ତି ଦେବୀ ପକ୍ଷରେ ଯେତେବେଳେ ଧରତୀ ମା ତଳକୁ ଆସୁଥିବ, ଆପଣ ଯେମିତି ପିତୃପକ୍ଷ ପିତୃମାନେ ଆସିଥିବେ, ସେମିତି ଶକ୍ତି ଯେତେବେଳେ ଆସି ଧରତୀକି ଉତରନ୍ତି, ତେଣୁ ସେଇ ଟାଇମ୍ରେ ଆପଣମାନେ ତାଙ୍କୁ ସନ୍ତୁଷ୍ଟ କରି କେମିତି ସିଦ୍ଧି ପ୍ରାପ୍ତ କରିବେ, ତେଣୁ ସେଇଟା ଆପଣଙ୍କ ଉପରେ ନିର୍ଭର କରିବ। କାଳର ବିପରୀତରେ ଆପଣ କିଛି କରିପାରିବେନି।
ଏହାର ମୁଖ୍ୟ ତତ୍ତ୍ୱ ହେଉଛି ଶିବ ଏବଂ ଶକ୍ତିଙ୍କର ଯେଉଁ ମିଳନ, ଏଇ ତତ୍ତ୍ୱକୁ ହିଁ ପରିପ୍ରକାଶ କରୁଛି। ଶିବଙ୍କ ପାଖରେ ଯେଉଁ ମାଆଙ୍କର ଆମିଷ ଭୋଗ ହେଉଛି, ଏ ଶିବ ଶକ୍ତିର ମିଳନ ତତ୍ତ୍ୱକୁ ପରିପ୍ରକାଶ କରୁଛି। ଆଉ
ଆମିଷ ନୁହେଁ ମାଛ ମାଂସ ଅଣ୍ଡା, ଆମିଷ ହେଲା ମନ ବୁଦ୍ଧି ଚିତ୍ତ ଅହଙ୍କାର। ତେଣୁ ଏଇଟା ଯେହେତୁ ତନ୍ତ୍ର ପୂଜା, ତନ୍ତ୍ର ପୂଜା ଭିତରେ ସବୁ ଜିନିଷ ଅଛି ଏବଂ ତାକୁ ସାତ୍ୱିକ ଭାବରେ ନେଲେ ଗୋଟେ ପ୍ରକାର, ତାମସିକ ଭାବରେ ନେଲେ ଆଉ ଗୋଟେ ପ୍ରକାର।
ମାଙ୍କ ପାଖରେ ପୁଡ଼ା ଭୋଗ ସମାପ୍ତ ହେବା ପରେ ଜଗତି ପୂଜା ଆରମ୍ଭ ହୋଇଥାଏ। ଏହି ଜଗତି ପୂଜାରେ ମାଙ୍କୁ ଖଇସାକର, ପଇଡ଼, ମୁଗ ଭୋଗ ଏବଂ ଫଳ ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ଏବଂ ଏହି ଜଗତି ପୂଜାର ପରିସମାପ୍ତି ପରେ ଏହି ଖଇସାକର ଏବଂ ପଇଡ଼ ଗ୍ରାମର ମହାଜନଙ୍କ ମଧ୍ୟରେ ବିତରଣ କରାଯାଇଥାଏ ଏବଂ ଏହାପରେ କୋଠ ମୁଗ ସମେତ ପାଳିଆଙ୍କର ମୁଗ ଗ୍ରାମବାସୀମାନଙ୍କ ମଧ୍ୟରେ ବିତରଣ କରାଯାଇଥାଏ।
ମୁଗ ଚକଟା ଆରମ୍ଭ ହେଲା କାଳୁଇନାଙ୍କର। କାଳୁଇନା, ଏଥିରେ କଣ କଣ ପକେଇଛ?
ଫଳ, କଦଳୀ, ଛେନା, କଦଳୀ, ସେଉ, ଫଳମୂଳ ସବୁ ପଡ଼ିକି ହେଇଛି, ନଡ଼ିଆ।
ମୁଗର ମେନ୍ ଇନଗ୍ରେଡିଏଣ୍ଟ ହଉଛି କଦଳୀ, ମୁଗ, ଫଳମୂଳ, ଗୁଡ଼ ସବୁ। ଆରମ୍ଭ ହେଲା।
ମ୍ୟାଚ୍ ଆରମ୍ଭ ହେଇଗଲା।
ଏବେ ବର୍ତ୍ତମାନ ପାଇଁ ଆମ ପାର୍ଟଟା, ମୁଗ ଖାଇବା ପାର୍ଟଟା। ଆରେ ସାଇ, ତମର ଆଜି ପାଳି ପରା?
ସାଇ, ତମ ପାଳିଘର କ'ଣ ନାହିଁ କ'ଣ ହେଇଛି ଟିକେ କହିଦେ।
ମୁଗ ଭୋଗ ସେ ସବୁ ଏବେ ଚକଟା ତାର ପ୍ରସ୍ତୁତି ଆରମ୍ଭ ହେଇଛି। ଏପଟେ ଏପଟେ।
କହିଦିଅ ତମ ପାଳିଘର ବିଷୟରେ କ'ଣ ନାହିଁ କ'ଣ ଟିକେ କହିଦିଅ।
ପୁପୁନା, ଏଥିରେ କଣ କଣ ପଡିଛି ମୁଗରେ?
ଆ ଦେହରେ ଛେନା, ତାପରେ ଅଙ୍ଗୁର, କଦଳୀ, ସେଉ, ବେଦେନା, ତାପରେ ଚିନି, ଆଉ କାଜୁ, କିସମିସ ଆଉ ଗୁଜୁରାତି, ଚେରି, ଗୋଲମରିଚ, ତାର ମୁଗ, ନଡ଼ିଆ।
କାଜୁ, କିସମିସ ସବୁ ଡ୍ରାଇ। ଗୋଲମରିଚ। ଏବେ କୋଠ ମୁଗ, ୟା ଦେହରେ ମୁଗ, କଦଳୀ, ନଡ଼ିଆ, ଗୁଡ଼। ଏଇ ଗୁଡ଼ ତ ପଡୁଛି। ଆଦିଆ ବାପାଙ୍କର ବି ଆଦିଆ, ଏଥିରେ କଣ କଣ ପଡିଛି ମୁଗରେ?
ଆର ଇଏ ହେଉଛି ପଞ୍ଚମସୀ ମସଲା, ପାଟକୁରା, କଦଳୀ, ନଡ଼ିଆ, ମୁଗ, ସବୁ ପ୍ରକାର ଫ୍ରୁଟ୍ସ, ଚିନି ଆଉ ଅଳେଇଚ, ଗୋଲମରିଚ, ଚେରି କୋଳି, ଫଳମୂଳ, ସେଉ, ଅଙ୍ଗୁର। ବିଶେଷ କରି ସବୁ ସୂତ୍ରରେ ଆର ଗୋଟେ ସିକ୍ରେଟ ମସଲା।
ନିହାତି ନିହାତି।
ମସଲାଟା ସମସ୍ତଙ୍କୁ କୁହାଯାଏ।
ଠିକ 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 ଠିକ।
ଆଉ ଇଏ ଆମ ଗାଁର ଟ୍ରାଡିସନ ମୁଗ, ଫେମସ୍ ମୁଗ।
ଆମର ତ ୟୁନିକ୍ ଟ୍ରାଡିସନ ଏଇଟା, ଆଉ କୋଉଠି ନାହିଁ ଆଉ।
କରିସାରିଲଣି କାମ।
ମୁଗ ଖାଇବା ପାଇଁ ରେଡି ତ?
ହଁ, ପୁରା ରେଡି, ଥାଳିଆ ଧରିଛି।
ଏଡ଼ିକିଟେ?
ଏଡ଼ିକିଟେ ପେଟ ବୁଲେଇ।
ହଁ, ବେଲା ଟାଣିବା କଥା।
ମା ଭୋଗ ସବୁ ପେଟ ବୁଲେଇ।
ବର୍ଷକର ଅପେକ୍ଷାର ଅନ୍ତ ଆଜି ପ୍ରଥମ ପାଳିର ପ୍ରଥମ ମଉଜ।
ପାଳିର ପ୍ରଥମ ମୁଗଟା ଖାଇଲା ପରେ ଜଣା ପଡିବ କଣ ଏଇତ ଆସିଲା।
ଆରମ୍ଭ ହେଇଗଲା।
ଆରମ୍ଭ ହେଲା ଆଉ।
ଗୋବିନ୍ଦପୁର ଗ୍ରାମରେ
ମୁଗ ଖିଆ ଆଉ। ମୁଗ ଖିଆ, ଉପନ ପାଳି, ଜଗତି ପୂଜା।
ଜଗତି ପୂଜା ଆରମ୍ଭ, ତା ସହିତ ମୁଗ ଖିଆ ହେଲେ କେତେ ବେସର ଘାଗରା ନାନମାନେ ଟିକେ ଖିଆ ହବ।
ଆସିଛୁ, ପୁରା ଆସିଗଲା ଆମ ଐତିହ୍ୟ ପରମ୍ପରା ବୀରପୁର ଗାଁରେ ଦକ୍ଷିଣକାଳୀ ଇଏ ଦୁର୍ଗା ଦେବୀ ମନ୍ଦିରରେ।
ଠିକ ଅଛି। ଏଇଟା କୋଠ ମୁଗଟା, ପ୍ଲେନ୍ ମୁଗଟା, ପ୍ଲେନ୍ ମୁଗ।
ଏଇଟା ହଉଛି ଗୁଡ଼ କଦଳୀ।
ଏଇଟା ପ୍ଲେନ୍ ମୁଗଟା।
ଗୁଡ଼ କଦଳୀ ମୁଗ।
ହଉ, ତମ କଥା ଠିକ ଆଉ।
ଆସୁନ।
ଆଜି ଆମର ମୁଗ ଖିଆ, ପ୍ରଥମ ପାଳିର ମୁଗ ଖିଆ ଏଣ୍ଡ। ଏଇଟା ଶେଷ ମୁଗଟା ମୁଁ ଧରିଛି।
ଏଇଟାକୁ ନେଇକି ବସିକି ଆମେ ଖାଇବା ଯିବୁ।
Ready. ଏଟାର ଟେଷ୍ଟ ଗୋଟେ ଅଲଗା ପ୍ରକାର, ଅଦ୍ୱିତୀୟ।
ଏ ପାଳିଘର।
ଅନମ୍ୟାଚେବୁଲ, ଅନମ୍ୟାଚେବୁଲ। ଆଉ ଯାହା ବାହାରୁଛି କଣ ସିନୋନିମ୍ସ।
ଆଉ କଣ? ଅପ୍ରତିମ।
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 ଅପ୍ରତିମ, ହଁ, ଅନେକ।
ଅତୁଲ୍ୟ।
ଅତୁଲ୍ୟ। ହଉ, ଆମେ ଏବେ ପୁଣି ଦେଖା ହେବା ନାନମାନ ଭୋଜି ଖାଇଲା। ରାତି 2ଟାରେ ଗ୍ରାମସଭା ବସିବା ଏବଂ ଭୋଜି ଅନୁଷ୍ଠିତ ହେବା, ଏହା କେବଳ ବୀରଗୋବିନ୍ଦପୁରର ଗୋଟେ ଅନନ୍ୟ ପରମ୍ପରା ଏବଂ ଏହି ପାଳିଘର ବେସରର ସ୍ୱାଦ ମଧ୍ୟ ଅତୁଲ୍ୟ। ମଳାଟା କରିଥିଲି ବେସରଟା ଦେବା ପାଇଁ। ଏବଂ ପରିଶେଷରେ ଏହି ପାଳିଘରର ଅନ୍ୟ ଏକ ବିଶେଷତ୍ୱ ହେଉଛି କ୍ଷୀରି, ପୁର ଏବଂ ପିଠା। ଏହି ପୁରକୁ ନାନମାନ ବୋଲି ମଧ୍ୟ କୁହାଯାଏ। ଆମେ ଆଗାମୀ ଭିଡ଼ିଓରେ ଜାଣିବା ଏହି ନାନମାନ ବିଷୟରେ।
So please subscribe.